ତାପରେ ସେ ଝିଅ ମୋତେ କହିଥିଲା, ବର୍ଷା ଦି, ଆଉ କୁଆଡ଼େ ବୁଲାବୁଲି କରିବା ପାଇଁ ଯିବା, ମାଇଣ୍ଡଟା ରିଲାକ୍ସ ହେବ। ତାପରେ ତାଙ୍କର ଅସଲି ରୂପ ଷ୍ଟାର୍ଟ ହେଇଗଲା। ପୁରା ପ୍ଲାନ୍ କରିଥିଲେ ମୋତେ ସେଠୁ, ଆମେ 11th ଫ୍ଲୋରରେ ରହୁଥିଲୁ, ମୋତେ ବାଲକୋନିରୁ ଠେଲିକି ମାରିଦେଇଥାନ୍ତେ, କେସ୍ ଆସିଥାନ୍ତା, ବର୍ଷା ଡିପ୍ରେସନରେ ସୁଇସାଇଡ଼୍ କରିଦେଇଛି। ମୋ ବାହାଘରର ରିସେପସନ୍ ପରଦିନ ସେ ଝିଅକୁ ଗୁଲୁଆ ଡାକିଥିଲେ ଆଉ କହିଥିଲେ ଯେ ମୁଁ ତୋତେ କିସ୍ କରିବା ପାଇଁ ଚାହୁଁଛି। ମୋତେ ଗୁଲୁଆ ଆଗରୁ କହିଥିଲେ ଯେ ବର୍ଷା, ଯେତେବେଳେ ରିସେପସନ୍ ଷ୍ଟେଜ୍ରୁ ମୁଁ ତଳକୁ ଆସିଥିଲି, ତା ଏମିତି ନର୍ମାଲ ହାଇ ହ୍ୟାଲୋ କଥା ହେଇଥିଲି, ସେ ଝିଅ କହିଥିଲା, ବାହାଘର ସରିଗଲେ କ'ଣ ହେବ, ତମେ ଲାଇଫ୍ ଟାଇମ୍ ଭୋଜି ଖାଇପାରିବ। ସେ ଝିଅ କ'ଣ କରିଛି ମୋ ସାଥିରେ, ମୋତେ କହିଲା ଗୁଲୁଆ ଭାଇ ଏମିତି ଏମିତି କହିଲେ, ଏଇଆ କହିଲେ, ସେୟା କହିଲେ। ଏବେ ସେ ଗୁଲୁଆ ଭାଇଙ୍କ ସାଥିରେ ବୁଲୁଛି। ତୁ ଯେଉଁ କାଣ୍ଡ କରୁଛୁ, ତୁ ଏସବୁ କାଣ୍ଡ ବନ୍ଦ କର, ମଦ ପିଇବା ବନ୍ଦ କର, ତାଙ୍କ ସାଥିରେ ବୁଲିବା ବନ୍ଦ କର, ତୋତେ ରାସ୍ତାରେ ଯୋଉଠି ଦେଖିବି ତୋତେ ଛାଡ଼ିବିନି। ମୋତେ ଛାଡ଼ିଦିଅ, ଠିକ୍ ଅଛି ଭାଇ, ତମେ ଯେଉଁ ଏବେ ହେଇଗଲାଣି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର କରିବ କର, କିନ୍ତୁ ମୁଁ ଭାଇ ମୁଁ କ'ଣ ସଂସାରରେ କୌଣସି ଝିଅ ସହିପାରିବେନି ଆଉ ଗୋଟେ ଆଫେୟାରକୁ, ତ ମୁଁ ସହିପାରୁନି। ଯଦି ତମେ ଲିଗାଲି ତମର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଲିଗାଲି ହେଇଗଲାଣି, ଯଦି ତମେ ଯେଉଁ ଝିଅକୁ ଧରିକି ବୁଲୁଛ ତମର କିଛି ପ୍ରୋବ୍ଲେମ୍ ନାହିଁ, ମୁଁ ସେ ଝିଅ ନାଁ କହିଦେଲେ ଅସୁବିଧା କ'ଣ ହେଉଛି? ତ ଟଙ୍କା ହେଲେ ଦେଇଦିଅନ୍ତୁ, ମୁଁ ଚୁପ୍ ହେଇଯାଆନ୍ତି। ମୋ ବାପାଙ୍କ 27 ଲକ୍ଷଟା ଆଗ ଦେଇଦେଲେ ମୁଁ ଚୁପ୍ ହେଇଯାଆନ୍ତି।
ବର୍ଷା ଗୁଲୁଆଙ୍କ କଥା ସମସ୍ତଙ୍କୁ ଜଣା, କାହିଁକି ଯେତେବେଳେ ଗୁଲୁଆ ଗଣମାଧ୍ୟମକୁ ଆସିଲେ, ସୋସିଆଲ ମିଡ଼ିଆରେ ଭିଡ଼ିଓ ପକାଇଲେ ଏବଂ ତାଙ୍କୁ ଶାରୀରିକ ମାନସିକ ନିର୍ଯାତନା ତାଙ୍କ ପତ୍ନୀ ବର୍ଷା ଦେଉଥିବା କଥା କହିଲେ। ପରବର୍ତ୍ତୀ ସମୟରେ ବର୍ଷା ମଧ୍ୟ ଗଣମାଧ୍ୟମକୁ ଆସିଲେ ଏବଂ ସିଏ ବିବାହ ଠାରୁ କିଭଳି ଭାବରେ ଟର୍ଚର ହେଇ ଆସୁଥିଲେ ସେ ସମ୍ପର୍କରେ ଆସିଲା ଏବଂ ପରବର୍ତ୍ତୀ ସମୟରେ ଗୋଟିଏ କଥା ଉଠିଲା ଯେ ବର୍ଷା ଆଉ ଗୁଲୁଆଙ୍କ ଭିତରେ ଉଭୟଙ୍କ ସହମତିରେ ତାଙ୍କର ଡିଭୋର୍ସ ହେବ ଏବଂ କୋର୍ଟରେ ତାକୁ ନେଇ ମ୍ୟାଟର ଚାଲିଛି। କିନ୍ତୁ ଏହାରି ଭିତରେ ପୁଣି ଥରେ ବର୍ଷା ମ୍ୟାଡ଼ାମ୍ ଏବେ ଗଣମାଧ୍ୟମ ସାମ୍ନାକୁ ଆସୁଛନ୍ତି ଏବଂ କ'ଣ କହିବାକୁ ଚାହୁଁଛନ୍ତି, ମନରେ କ'ଣ ତାଙ୍କର ଦୁଃଖ ରହିଛି, ଆମେ ଆଲୋଚନା କରିବା। ଆମ ସହିତ ବର୍ଷା ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, ଆମେ ଜାଣିବାକୁ ଚାହିଁବୁ, ପାଖାପାଖି 4 ମାସ ତଳେ ବୋଧହୁଏ ଆମେ ଆପଣଙ୍କର ଇଣ୍ଟରଭ୍ୟୁ ନେଇଥିଲୁ। ସେ ସମୟ ପରେ ଆମେ ଗଣମାଧ୍ୟମରୁ ଖବର ପାଇଲୁ, ବିଭିନ୍ନ ସୋସିଆଲ ମିଡ଼ିଆରେ ବି ଦେଖିଲୁ ଯେ ଆପଣଙ୍କର ଆଉ ଗୁଲୁବାବୁଙ୍କର ଗୋଟେ ବିଚ୍ଛେଦ ଆପୋଷ ବୁଝାମଣାରେ ହେଉଛି। ପୁଣି କ'ଣ ଏମିତି ଆବଶ୍ୟକତା ପଡ଼ିଲା ଆପଣ ପୁଣି ଗଣମାଧ୍ୟମକୁ ଆସୁଛନ୍ତି ଆଉ ଆପଣଙ୍କ ଭିତରେ ଥିବା ଦୁଃଖ କଥା ଜଣାଇବା କଥା?
ଦେଖନ୍ତୁ, ଆମ ଭିତରେ ମ୍ୟୁଚୁଆଲି ଆମେ ସେପାରେସନ୍ ହବୁ ବୋଲି ଆମ ଭିତରେ କଥାବାର୍ତ୍ତା ହେଇଥିଲୁ। ଫ୍ୟାମିଲି, ତାଙ୍କ ଫ୍ୟାମିଲି, ମୋ ଫ୍ୟାମିଲି ସବୁ ବସିକି ଫାଇନାଲ୍ ମଧ୍ୟ ହେଇଥିଲା। ବଟ୍ ସେ ଯେଉଁ ଡେଟ୍ କରାଯାଇଥିଲା, ଯେଉଁ ଲିମିଟେଡ଼ ଟାଇମ୍ ପାଇଁ ହେଇଥିଲା, ସେ ଲିମିଟେଡ଼ ଟାଇମ୍ ପର୍ଯ୍ୟନ୍ତ ସିଏ ମାନେ ରହିଲେନି। ଏଗ୍ରିମେଣ୍ଟ ହେଇଗଲା, ସବୁକିଛି ହେଇଗଲା ଯେ ନାଇଁ, କେହି କାହା ବିରୁଦ୍ଧରେ ବାହାରିବେ ନାହିଁ, କେହି କାହା ବିଷୟରେ କହିବେ ନାହିଁ, ନା ଡାଇରେକ୍ଟଲି ନା ଇନଡାଇରେକ୍ଟଲି କେହି କିଛି କରିପାରିବେ ନାହିଁ। ତ ଆମେ କହିଲୁ ଓକେ, ଠିକ୍ ଅଛି। ଯେତିକି ମୁଁ ନ୍ୟୁଜ୍ରେ ଆସିଯାଇଥିଲି, ମୋତେ ତ କେବେ ସାମ୍ନାକୁ କରିବା ପାଇଁ ଭଲ ଲାଗୁନଥିଲା, ବଟ୍ ବହୁତ କଷ୍ଟରେ ଯେହେତୁ ମୋର ସେତିକି ପ୍ରୋବ୍ଲେମ୍ ଥିଲା, ମୁଁ ଆସିଥିଲି, ବାଧ୍ୟ ହୋଇ କରି ଆସିଥିଲି। କିନ୍ତୁ ସେ ଇନଡାଇରେକ୍ଟଲି ବହୁତ ସାରା ତାଙ୍କ ଭିଡ଼ିଓ ମାଧ୍ୟମରେ, ବହୁତ ସାରା ଭିଡ଼ିଓରେ ସିଏ ଏଇଟାକୁ ୟୁଜ୍ କରିଛନ୍ତି, ହଉ ସେପଟୁ ପଇସାଟା ଆସିଲେ ଏପଟେ ଦିଆଯିବ, ଜଲ୍ଦି ପଇସାଟା ଆସିଲେ ସେପଟେ ଦିଆଯିବ। ବହୁତ ସାରା ଭିଡ଼ିଓରେ ସିଏ ମୋତେ ଇଣ୍ଡିକେଟ୍ କରିକି ଭିଡ଼ିଓ କଲେ। ତାଙ୍କର ଗୋଟେ ଡ୍ରାଇଭର ଅଛି, ସେ ଡ୍ରାଇଭର ସାଥିରେ ବସିକି ଡାଇରେକ୍ଟ ବିଜୟ ଥାଲାପତିକୁ ୱାର୍ଡ଼ ୟୁଜ୍ କରିଦେଇକି ଆଡ଼େ ମୋ ୱାର୍ଡ଼ଟାକୁ ୟୁଜ୍ କରିକି ମୋ କଣ୍ଟେଣ୍ଟକୁ, ମୋ ନାଁ, ଆମ ଭିତରେ ଯାହା ଯାହା ପ୍ରୋବ୍ଲେମ୍ସ ହେଇଥିଲା, କ'ଣ ହେଇଥିଲା, ସିଏ ସେ ଟପିକ୍ ଉପରେ ଗଲେ। ତାପରେ ତାଙ୍କର ଯେଉଁ ଯେଉଁ ଭିଡ଼ିଓ ଥାଏ, ସେ ଭିଡ଼ିଓ ମଧ୍ୟରେ ମୋତେ ଅଣ୍ଡା ଚଣ୍ଡୀ ଇଏ ପସନ୍ଦ ନଥିଲା, ସେ ଜବରଦସ୍ତି ଥିଲା, ଏଇ ଟାଇପ୍ର ଏସବୁ କରିଥିଲେ। ଓକେ, ତାପରେ ଯଦି ମୁଁ ଗୋଟେ କେଉଁ ଭିଡ଼ିଓ କରିଦେଉଥିଲି ଯେ ନାଇଁ କ'ଣ, ସିଏ ମୋତେ ଫୋନ୍ କରି ଗାଳି କରୁଥିଲେ। ମୁଁ ଯେଉଁ ଭାଇଙ୍କ ପାଖେ କାମ କରୁଥିଲି, ସେ ଭାଇଙ୍କର ମୋର ଆମେ ମିଶିକି କାମ କରୁଥିଲୁ, ସେ ଭାଇଙ୍କୁ ମଧ୍ୟ ଧମକ ଦେଇଥିଲେ ଯେ ତମେ ଭାଇ ତା ସାଥିରେ କାମ କରିପାରିବନି, ଇଣ୍ଡଷ୍ଟ୍ରିରେ ତମେ ରହିବ, ମୁଁ ରହିବି, ମୋର କାମ ତମ ପାଖେ ଆସିବ, ତମର କାମ ମୋ ପାଖେ ଆସିବ, କିନ୍ତୁ ବର୍ଷାର କାମ ଆସିବନି, ବର୍ଷା ବାହା ହେଇକି ପଳେଇଯିବ, ତମେ ତା ହାତେ କାମ କରନି, ତାର ଟ୍ୟାଲେଣ୍ଟ ନାହିଁ, ବହୁତ କିଛି କହିଥିଲେ ମୋତେ। ଆମ ଭିତରେ ସମାଧାନ ହେଲା, କେହି କାହାକୁ ଡିଷ୍ଟର୍ବ କରିବାନି। କିନ୍ତୁ ସେ ଆମାଉଣ୍ଟ ସିଏ କ'ଣ କଲେ ନା, ସେ ଯେଉଁ ଆମାଉଣ୍ଟ ଥିଲା ବାପାଙ୍କର 27 ଲାକ୍ସ, ମୋତେ 20 ଲାକ୍ସ ଦେବାର ଥିଲା, ସେ ଚାରିଆଡ଼େ କହି ବୁଲିଲେ ବର୍ଷା ମୋତେ 50 ଲକ୍ଷ ଟଙ୍କାର ଡିମାଣ୍ଡ କରୁଛି। ସିଏ ନିଜେ
ମ୍ୟାଡ଼ାମ୍, କଥା ଉଠିଲା ଯେ ଟଙ୍କା ପାଇଗଲେ ବର୍ଷା ଚୁପ୍ ହେଇଯିବେ ଆଉ ଟଙ୍କା ପାଇଁ ବର୍ଷା ଏତେ ନାଟ କରୁଛି।
ମୋତେ ଟଙ୍କା ହେଲେ ଦେଇଦିଅନ୍ତୁ, ମୁଁ ଚୁପ୍ ହେଇଯାଆନ୍ତି। ମୋ ବାପାଙ୍କ 27 ଲକ୍ଷଟା ଆଗ ଦେଇଦେଲେ ମୁଁ ଚୁପ୍ ହେଇଯାଆନ୍ତି। ମୁଁ ଏବେ ବି, ମୋତେ ରିସେଣ୍ଟଲି ଏବେ ବି ଫୋନ୍ କରିଥିଲେ, କହିଲେ, ମୁଁ କହିଲି ଦେଖ, ମୋତେ ତମ ଉପରେ ଟ୍ରଷ୍ଟ ନାହିଁ, ଯଦି ଗୋଟେ ଲୋକଟାର ପଇସା ଦେବାର ଥିବ ସେ ଜଲ୍ଦି ଦେଇଦେବ, ଏତେ ଖେଳିବ କ'ଣ ପାଇଁ? ଆଣ୍ଡ ଯଦି ଗୋଟେ ଲୋକଟା ମ୍ୟୁଚୁଆଲି ଅଲଗା ହେଉଛି ୟା ଫିର୍ ଆଲୁମିନି ତ ଗୋଟେ ଝିଅ ନେବ ନା, ଗୋଟେ ଝିଅ କ'ଣ ପାଇଁ ନେବନି? ମୁଁ ନର୍ମାଲି 27 ଲାକ୍ସ ଡିମାଣ୍ଡ କରିଥିଲି ମୋ ବାପାଙ୍କର, ମୋ ପାଇଁ 20 ଲାକ୍ସ ଥିଲା, ଯେଉଁଥିରୁ ସେ 10 ଲକ୍ଷ ଦେଇଦେଇଛନ୍ତି। ଏଇଟା ସେ ବହୁତ ସାରା ନ୍ୟୁଜ୍ ଚ୍ୟାନେଲରେ ମାନିଛନ୍ତି। ଆଜିକା ଡେଟ୍ରେ ଯେଉଁ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଲିଗାଲ ହେଇଗଲାଣି ବୋଲି ସିଏ ମୋତେ କହୁଛନ୍ତି।
ଓକେ, ଯଦି ତମେ ଲିଗାଲି ତମର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଲିଗାଲି ହେଇଗଲାଣି, ଯଦି ତମେ ଯେଉଁ ଝିଅକୁ ଧରିକି ବୁଲୁଛ ତମର କିଛି ପ୍ରୋବ୍ଲେମ୍ ନାହିଁ, ମୁଁ ସେ ଝିଅ ନାଁ କହିଦେଲେ ଅସୁବିଧା କ'ଣ ହେଉଛି? ଲିଗାଲ ତ ହେଇଯାଇଛି, ତମେ ତ ଝିଅ ଧରି ବୁଲି ପାରିବ। ଯଦି ସେ ଝିଅର ସହମତି ଅଛି, ତମର ସହମତି ଅଛି, ତମେ ବୁଲି ପାରିବ। ସେ ଝିଅର ନାଁ ମୁଁ କହିଦେଲା ବେଳକୁ ତମର କାହିଁ ଫାଟୁଛି? ତ ଏଇ ଭିତରେ କ'ଣ ହେଇଥିଲା ନା, ବହୁତ ତା ଭିତରେ ମୋତେ ଫୋନ୍ କରି କହିବେ, ତୁ 10 ଲକ୍ଷ ଟଙ୍କା ନେଇଯା, ମୋତେ ଡିଭୋର୍ସ ଦେଇଦେ। ମୁଁ କହିବି, ନାଇଁ, ତମେ ମୋ ବାପାଙ୍କ ପଇସା ଆଗ ଦିଅ। ମୁଁ କ'ଣ ପାଇଁ, ମୋ ବାପା ମୋ ଖୁସି ପାଇଁ ପଇସା ଦେଇଥିଲେ, ମୁଁ କ'ଣ ପାଇଁ ସେ ପଇସା ଛାଡ଼ିବି? ତ ଏଇ ଟାଇପ୍ର ମ୍ୟାଟର୍ ହେଇଥିଲା। ତା ଭିତରେ ଗୋଟେ ଝିଅ ଥିଲା, ତା ନାଁ ସ୍ମୃତିରାଣୀ ପ୍ରଧାନ। ସେ ଝିଅଟି ମୋତେ କହିଥିଲା ଯେ ଗୁଲୁଆ ଭାଇ ମୋ ପଛରେ ପଡ଼ିଥିଲେ। ମୋ ବାହାଘରର ରିସେପସନ୍ ପରଦିନ ସେ ଝିଅକୁ ଗୁଲୁଆ ଡାକିଥିଲେ ଆଉ କହିଥିଲେ ଯେ ମୁଁ ତୋତେ କିସ୍ କରିବା ପାଇଁ ଚାହୁଁଛି। ମୁଁ ଆପଣଙ୍କୁ ସେ ରେକର୍ଡ଼ିଂଟା ପଠେଇଦେବି, ଆପଣ ଶୁଣିବେ। କହିଛନ୍ତି, ମୋତେ ସେ କିସ୍ କରିବା ପାଇଁ ଚାହୁଁଥିଲେ, ମୋତେ ଜବରଦସ୍ତି ନେଇଥିଲେ, ମୋତେ କହିଲେ ବର୍ଷାର କ୍ୟୁଟନେସ୍ ନାହିଁ, ଇଏ ନାହିଁ ଇଏ। ସେଇଠୁ ତାକୁ କହିଥିଲା, ମୁଁ ବର୍ଷା ଦିଦି ତାଙ୍କୁ ବହୁତ ବୁଝେଇଲି, ଇଏ କଲି, ସିଏ କଲି, ଗୁଡ଼ାଏ କଥା ସେ ଭିତରେ ସବୁ ଅଛି। ସେ ଝିଅ ମୋତେ ଏଇ କଥା ଦେଢ଼ ବର୍ଷ ପରେ କହିଥିଲା। ମୁଁ ତା କଥାକୁ ଶୁଣୁଥାଏ, ତୁ କ'ଣ କହୁଛୁ? ସିଏ ଖାଲି କହିଲା, ମୁଁ ତମ ଏଡିଟର ସୌରଭକୁ କହିଛି। ମୁଁ ସୌରଭ ଏଡିଟରକୁ ବି ପଚାରିଲି, ମୁଁ କହିଲି, ସୌରଭ, କ'ଣ ଏ କଥା? ନା ଦିଦି, ସିଏ ମୋତେ ଖାଲି କହିଥିଲା ଭାଇ ବୋଧେ ଡାକିଛନ୍ତି, କ'ଣ ଗିଫ୍ଟ କିଣାକିଣି କରିବା ପାଇଁ ଅଛି। ସିଏ ମୋତେ ଏତେ ଷ୍ଟୋରି କହିନଥିଲା।
ବାହାଘର ପରଦିନର?
ବାହାଘର ରିସେପସନ୍ ପରଦିନର କଥା। ଏଇଟା ହେଉଛି 2024, 2023 ଡିସେମ୍ବର 9 ତାରିଖର କଥା। 8 ତାରିଖ ଦିନ ଆମର ରିସେପସନ୍ ହେଇଥିଲା। ତ ସେ ମ୍ୟାଟର ଗଲା। ସିଏ କଥାଟା ମୋତେ ଦେଢ଼ ବର୍ଷ ପରେ ଜାଣିବାକୁ ମୁଁ ପାଇଲି। ସେ ଝିଅ ତା ଭିତରେ ମୋ ଘରକୁ ବି ଆସେ, ମୋତେ ଦିଦି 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 କହି ମୋ ପାଖରେ କାମ ବି କରେ। ତାପରେ ସିଏ ଯେତେବେଳେ ଏଇସବୁ କଥା କହିଛି, ଗୁଲୁଆ ତାଙ୍କୁ କୁଆଡ଼େ ଝିଅ ଫିଅ ଖୋଜିବା ପାଇଁ କୁହନ୍ତି। ସେ ତା ଭିତରେ ତା ଏଇ ସେ ଯେଉଁ ଝିଅ ଯିଏ, ସେ ବହୁତ ସାରା ଲୋକ ପାଇଁ ଝିଅ ବି ଯୋଗେଇ ଦେବାରେ ମାଷ୍ଟର। ସେ ଝିଅ କ'ଣ କରିଛି, ମୋ ସାଥିରେ ମୋତେ କହିଲା, ଗୁଲୁଆ ଭାଇ ଏମିତି ଏମିତି କହିଲେ, ଏଇଆ କହିଲେ, ସେୟା କହିଲେ। ଏବେ ସେ ଗୁଲୁଆ ଭାଇଙ୍କ ସାଥିରେ ବୁଲୁଛି। ଆଚ୍ଛା, ଯଦି ଗୋଟେ ଲୋକ ତତେ କିସ୍ କରିବା ପାଇଁ ଆପ୍ରୋଚ୍ କରିଥିଲା, ତତେ ଜବରଦସ୍ତି କରିବା ପାଇଁ ଆପ୍ରୋଚ୍ କରିଥିଲା, ତୁ କୋଉ ହିସାବରେ ସେଇ ଲୋକଟା ହାତରେ ବୁଲୁଛୁ?
ଏବେ ବୁଲୁଛନ୍ତି।
ହଁ, ତାମାନେ ତୁ ବି କୋଉଠି ନା କୋଉଠି ଭୁଲ କରିଛୁ। ମୋତେ ଗୁଲୁଆ ଆଗରୁ କହିଥିଲେ ଯେ ବର୍ଷା, ଯେତେବେଳେ ରିସେପସନ୍ ଷ୍ଟେଜ୍ରୁ ମୁଁ ତଳକୁ ଆସିଥିଲି, ତା ତେମିତି ନର୍ମାଲ ହାଇ ହ୍ୟାଲୋ କଥା ହେଇଥିଲି। ସେ ଝିଅ କହିଥିଲା, ବାହାଘର ସରିଗଲେ କ'ଣ ହବ, ତମେ ଲାଇଫ୍ ଟାଇମ୍ ଭୋଜି ଖାଇପାରିବ। ତ ସିଏ ଏଇ ଟାଇପ୍ର ନେଗେଟିଭ୍ ୱାର୍ଡ ବହୁତ କହିପାରେ।
ମ୍ୟାଡ଼ାମ, ଯେତେବେଳେ ଆପଣଙ୍କର ବିବାଦ ହେଲା, ସେ ଝିଅ କୋଉଠି ଥିଲେ?
ସେ ଝିଅ ମୋ ସାଥିରେ ଦିଦି ଦିଦି କହି ମିଶୁଥିଲା। ମୁଁ ଜାଣି ବି ନଥିଲି ଏତେ ସବୁ ଷ୍ଟୋରି ହେଇଥିଲା ବୋଲି। ମୋତେ କହିବ, ଦିଦି ତମେ ଜାଣିନ, ଗୁଲୁଆ ଭାଇ ଏମିତିକା, ଗୁଲୁଆ ଭାଇ ଜମା ବସିବେନି, ଗୁଲୁଆ ଭାଇ ଇଏ, ଗୁଲୁଆ ଭାଇ ସିଏ, ପୁରା ଗୁଲୁଆ ବିଷୟରେ କହିକି ରଖିଥିଲେ। ମୁଁ କୋଉଠି ନା କୋଉଠି ମୁଁ ସେତିକି ଡିପ୍ରେସନ୍ ଭିତରେ ଆସିଯାଇଥିଲି ଯେ ନାଇଁ, କ'ଣ କରିବି ମୋ ଲାଇଫ୍ରେ, କ'ଣ ନାହିଁ। ତାପରେ ଏତେ ସବୁ କେସ୍ ଚାଲିଲା, ମୁଁ କେବେ ଚାହିଁନଥିଲି ସୋସିଆଲ ମିଡ଼ିଆକୁ ସାମ୍ନାକୁ ଆସିବି ବୋଲି। ତାପରେ ସେ ଝିଅ ମୋତେ କହିଥିଲା, ବର୍ଷା ଦି, ଆଉ କୁଆଡ଼େ ବୁଲାବୁଲି କରିବା ପାଇଁ ଯିବା, ମାଇଣ୍ଡଟା ରିଲାକ୍ସ ହେବ। ମୁଁ କହିଲି, ଓକେ, ଠିକ୍ ଅଛି। ମୋର ଗୋଟେ ଫ୍ରେଣ୍ଡ ଥାଏ ଗିରିଜା ନନ୍ଦିନୀ ନାୟକ କରିକି, ତା ଘର ବ୍ରହ୍ମପୁର, ହାଇଦ୍ରାବାଦରେ ସେ କାମ କରୁଛି। ତ ମୋତେ କହିଲେ, ଚାଲ ଯିବା ମଲ୍ଲିକାର୍ଜୁନ ବୁଲିବା ପାଇଁ। ତ ଆମେ ପ୍ଲାନ୍ କଲୁ, ଟ୍ରିପ୍ କଲୁ ହାଇଦ୍ରାବାଦ ବୁଲିବା ପାଇଁ। କିନ୍ତୁ ସେ ଝିଅ ଗୁଲୁଆଙ୍କ ସାଥିରେ ମିଶିକି ଥିଲା ସେଠି ବହୁତ ସାରା। ଯେହେତୁ ସିଏ ମୋ ପାଖରେ ରହୁଥିଲା, ମୋ ଫୋନ୍ ନିଏ, ମୋ ପାସୱାର୍ଡ଼ ୟୁଜ୍ କରେ, ମୋ ମେଲ୍ ଆଇଡି ୟୁଜ୍ କରେ, ମୋ ଫୋନ୍ରୁ ବହୁତ ସାରା ଭୁଲଭାଲ କାଣ୍ଡ କରିଛି, କାହାକୁ କମେଣ୍ଟ କରିଦେଇଥିବ ଫେକ୍ ଆଇଡି ବନେଇକି। ଯେହେତୁ ମୋ ଫୋନ୍ରୁ କରିଛି, ସେସବୁ ଆଲିଗେସନ୍ ମୋ ଉପରକୁ ଆସିଯାଏ। ସେଠି ହାଇଦ୍ରାବାଦରେ ନେଇକି ବୁଲାବୁଲି କଲୁ, ମନ୍ଦିର ଫନ୍ଦିର ବୁଲାବୁଲି କଲୁ। ତାପରେ ତାଙ୍କର ଅସଲି ରୂପ ଷ୍ଟାର୍ଟ ହେଇଗଲା। ସିଏ ସବୁ କଥା ମୋର କିଛି ଫ୍ରେଣ୍ଡମାନଙ୍କୁ ସେୟାର କରେ। ସିଏ ବଡ଼ ବଡ଼ ହେଇକି ଗପି ପାରେ, ହଁ, ମୁଁ ଆଜି ବର୍ଷାରେ ଏମିତି ତାଡ଼ିଦେଲି, ମୁଁ ଆଜି ବର୍ଷାକୁ ଏମିତି ଇଏ କରିଦେଲି, ସେମିତି କରିଦେଲି। କିନ୍ତୁ ସିଏ ଭାବିଥିଲା ଏ କଥା ମୋ ପାଖେ ପହଞ୍ଚିବନି। ସେମାନଙ୍କର ସେଠି ଗୋଟେ ପୁରା ପ୍ଲାନ୍ ଥିଲା। ସେଠି ମୋତେ ସେମାନେ ବହୁତ ମାରି ବି ଛନ୍ତି, ଗାଳି କରିଛନ୍ତି, ଏଇଭଳି ଅଭଦ୍ର ଭାଷା ୟୁଜ୍ କରିଛନ୍ତି ଯେ ତୁ ଦେଖିବାକୁ ସୁନ୍ଦର ନୁହଁ, ସେଥିପାଇଁ ତୋ ସ୍ୱାମୀ ରଖିଲାନି, ତୋ ସ୍ୱାମୀ ଯଦି ଆମକୁ ପସନ୍ଦ କରୁଛି, ଆମେ ଏଥିରେ କ'ଣ କରିପାରିବୁ?
ମାନେ ଗୃହଶତ୍ରୁ ବିଭୀଷଣ ଭଳିଆ କାର୍ଯ୍ୟ।
ହଁ। ତାପରେ ସେଇ ଝିଅ ଯୋଉ, ମାନେ ଯୋଉ ଝିଅଟି ପୁରା ପ୍ଲାନ୍ କରିଥିଲେ ମୋତେ ସେଠୁ, ଆମେ 11th ଫ୍ଲୋରରେ ରହୁଥିଲୁ, ମୋତେ ବାଲକୋନିରୁ ଠେଲିକି ମାରିଦେଇଥାନ୍ତେ, କେସ୍ ଆସିଥାନ୍ତା, ବର୍ଷା ଡିପ୍ରେସନରେ ସୁଇସାଇଡ୍ କରିଦେଇଛି। ତ ଏଇ କଥା ସେ ଯେତେବେଳେ କହୁଥିଲେ, ବର୍ଷାକୁ ଆମେ ଛାଡ଼ିବୁନି, ଇଏ କରିବୁ ପ୍ଲାନ୍। ତାପରେ ମୁଁ ଏବେ ସବୁ ଜାଣିଲା ବେଳକୁ ସେ ସମସ୍ତେ ଏବେ ଗୋଟେ ଗ୍ରୁପ୍। ମାନେ ଯୋଉ ଝିଅ ମୋତେ ନେଇକି ଯାଇଥିଲେ ବୁଲିବା ପାଇଁ ଗୋଟେ ପ୍ରି ପ୍ଲାନ୍ କରିକି, ସେମାନେ ଏଇନା ଗୁଲୁଆ, ସିଏ, ସେ ଗିରିଜାନନ୍ଦିନୀ ନାୟକ, ଆଉ ଗୋଟେ ଝିଅ ବି ଅଛି ମୋନାଲିସା। ଯୋଉ ଆଚ୍ଛା ଭାଇ, ଗୋଟେ ଝିଅଟି ଗୋଟେ ଦିନ ସୁଟିଂ କରିବା, ଗୋଟେ ଏପିସୋଡ଼ରେ ସୁଟିଂ କରିବା ପାଇଁ ଆସିଲା।
ଆମେ କ'ଣ ନର୍ମାଲ, ଆମେ ଯୋଉଠିକି ସୁଟ୍ କରିବା ପାଇଁ ଯାଉ, ଆଜ୍ଞା ନମସ୍କାର କହି ସେଠି ସାଇଡ଼୍ ହଉ। ତାପରେ କେଉଁ ପୁଅ ସାଥିରେ ଆମେ ସେତିକି ଫ୍ରେଣ୍ଡ ହେଇପାରୁନା। ତମେ ଆସିଲ, ସେ ତାଙ୍କ ସାଥିରେ ଗୋଟେ ଭିଡ଼ିଓ କଲ, ତାପରେ ଫ୍ରେଣ୍ଡ ହେଲ, ରାତିରେ ନାଇଟ୍ ଆଉଟ୍ କରିବା ପାଇଁ ଗଲ, ବୁଲିବା ପାଇଁ ଗଲ, ସାଙ୍ଗ ହେଇକି ମଦ ପିଇଲ, ମାନେ ଭଦ୍ର ଦେଖେଇ କହିବ ଆମେ ମଦ ପିଉନା। ସେଇ ଝିଅ ଟିମ୍ର ପିଲାମାନଙ୍କୁ ସିଗାରେଟ୍ ଆଣିବା ପାଇଁ ପଠେଇଥିବ, ଟିକେ ଗଲ ମୋ ପାଇଁ ସିଗାରେଟ୍ ଆଣିଦେବ, ଟିକେ ଗଲ ଏଇଟା ଆଣିଦେବ, ମିଶିକି ମଦ ପିଅନ୍ତି, ସବୁ କରନ୍ତି। କେହି କ'ଣ ଯିଏ ମଦ ପିଏ ସିଏ କ'ଣ ମୁହଁରେ ମାନେ ଯେ ଆମେ ମଦ ପିଉଛୁ ବୋଲି? କିଏ ଭୁଲ କାମ କଲେ ସିଏ କ'ଣ କହେ ଆମେ ଭୁଲ କାମ କରୁଛୁ ବୋଲି? କୁହନ୍ତିନି। ତ ସେଠି ହାଇଦ୍ରାବାଦରେ ବି ସେମିତି ମୋତେ ନେଇକି ପୁରା ପ୍ରି ପ୍ଲାନ୍ କରିଥିଲେ ଯେ ଆକୁ ଆମେ କେମିତି କ'ଣ କରି ମାରିଦେବୁ। ଯେତେବେଳେ ମୁଁ ଏ କଥା ଜାଣିଲି ଯେ ଆଙ୍କ ଭିତରେ ଏମିତି ଏମିତି ସବୁ ପ୍ଲାନ୍ ଚାଲୁଛି, ମୁଁ ସେଠୁ ବାହାରିବା ପାଇଁ ପ୍ଲାନ୍ କରିଥିଲି।
ଏଇଟା କେବେକାର ଘଟଣା ମ୍ୟାଡ଼ାମ?
ଏଇଟା ମୁଁ କହୁଛି ଜାନୁଆରୀ 20 ତାରିଖରେ ମୁଁ ଯାଇଥିଲି ହାଇଦ୍ରାବାଦ।
ଆପଣଙ୍କର ବିବାଦ ପରେ?
ବିବାଦ ପରେ। ତ ତାପରେ ଏମିତି ହେଲା, ମୁଁ ଆସିକି ରହିଲି, ମୁଁ ଚୁପ୍ ରହିଲି। ମୋତେ ସମସ୍ତେ କହିଲେ ତୁ ଚୁପ୍ ରହ, ତୋ କାମ କର। ମୁଁ ମୋ କାମ ଉପରେ ଫୋକସ୍ କଲି। ମୋତେ କାମ କରିବାର ଥିଲା, କାହିଁକିନା ମୁଁ ଯେହେତୁ ଗୋଟେ ଲୋକକୁ ଛାଡ଼ୁଛି, ତାପରେ ତ ନିହାତି ଭାବରେ ମୋତେ ଚଳିବା ପାଇଁ, ବଞ୍ଚିବା ପାଇଁ ମୋ ନିଜର ରୋଜଗାର ଦରକାର। ମୁଁ ନିଜେ ବଞ୍ଚିବା ପାଇଁ, ମୁଁ ମୋର ଚଳିବା ପାଇଁ, ମୋ ମାଇଣ୍ଡଟାକୁ ବି ଠିକ୍ କରିବା ପାଇଁ ମୁଁ ମୋ କାମ ଉପରେ ଫୋକସ୍ କରିଥିଲି ଯେ ନାଇଁ, ମୋତେ କାମ କରିବାର ଅଛି। କିନ୍ତୁ ସେମାନେ ବସିନାହାନ୍ତି। କଣ୍ଟିନ୍ୟୁଅସଲି ମୁଁ ଯେତିକି ଲୋକଙ୍କୁ ଫଲୋ କରିଛି, ଯେତିକି ଝିଅଙ୍କୁ ଫଲୋ କରିଛି ୟା ଫିର୍ ପୁଅଙ୍କୁ ଫଲୋ କରିଛି, ସେମାନଙ୍କୁ ଯାଇ ଯାଇ ମେସେଜ କରିଛନ୍ତି, ବର୍ଷାକୁ ଆମେ ବାଡ଼େଇଛୁ। ମୁଁ ଅଲରେଡ଼ି ପୋଲିସ ଷ୍ଟେସନରେ ଏଫଆଇଆର୍ ଦେଇସାରିଛି। ତ ଆମେ ବର୍ଷାକୁ ବାଡ଼େଇ ଦେଇଛୁ, ଆମେ ବର୍ଷାକୁ ମାରି ଦେଇଛୁ, ବର୍ଷାକୁ ଆମେ ଛାଡ଼ିବୁନି, ମୁଁ ବର୍ଷାକୁ ବର୍ବାଦ କରିଦେବି। କିଏ କହୁଛି? ସ୍ମୃତିରାଣୀ ପ୍ରଧାନ। ଆମେ ବର୍ଷାକୁ ବାଡ଼େଇ ଦେଇଛୁ, ବର୍ଷାକୁ ମାରିଦେବୁ। ଯିଏ ମୋନାଲିସା, ସିଏ ମୋତେ ଅଭଦ୍ର ଭାଷାରେ କହୁଛନ୍ତି, ମୋ ବାପା ମା କେହି ନାହାନ୍ତି, ତୁମର କ'ଣଟା କରୁଛୁ କର।
ମାନେ ଯୋଉ ଯିଏ ଦିନେ ଆପଣଙ୍କ ସହିତ ମିଶିକି ଗୁଲୁଆଙ୍କ ବିରୁଦ୍ଧରେ କହୁଥିଲେ, ଆଜି ସିଏ ତାଙ୍କ ପଟେ ହେଇଗଲେ?
ସିଏ ଆରମ୍ଭରୁ ହିଁ ତାଙ୍କ ପଟେ ଥିଲେ।
ମାନେ ଆପଣଙ୍କ ସହିତ ମିଶିଥିବା କଣ ଗୋଟେ ବାହାନା ଥିଲା?
ବାହାନା ଥିଲା, କାହିଁକି ନା ସେ ସବୁ ତାଙ୍କ ଭିତରେ ଘଟିଛି। ଏବେ କ'ଣ କରୁଛନ୍ତି, ସେଇ ଝିଅ ଜାଣିନଥିଲା ଯେ ମୋ ପାଖେ କଲ୍ ରେକର୍ଡ଼ିଂ ଅଛି ବୋଲି। ସେ ଝିଅ ଇଏ କ'ଣ କରୁଛନ୍ତି ନା ପ୍ରୁଫ୍ ଦେଇ ଦେଉଛନ୍ତି। ସିଏ ତାକୁ ଫୋନ୍ କରୁଛି, ହ୍ୟାଲୋ, ମୁଁ ତୋତେ କିସ୍ କରିବା ପାଇଁ କହିଥିଲି। ସେ କହୁଛି, ନାଇଁ ଭାଇ, ତମକୁ ତ ମୁଁ ଭାଇ ଭଳି ଭାବେ। ଏଇଭଳି ଆକ୍ଟିଂ କରୁଛନ୍ତି। କିନ୍ତୁ ସେମାନେ ଜାଣିନାହାନ୍ତି ମୋ ଫୋନ୍ଟାର ଅଲରେଡ଼ି ଅଟୋ କଲ୍ ରେକର୍ଡ଼ିଂ ଥିଲା, ଯେଉଁଥିପାଇଁ ବହୁତ ଆଗରୁ, ମାନେ ଆମେ ଯେହେତୁ ପ୍ରୋଗ୍ରାମ କରୁ, ଇଭେଣ୍ଟ ଆସେ, ସବୁ ଆସେ, ତ ସେତେବେଳେ ସେ କାଳେ କିଏ ଭୁଲଭାଲ କହିଦେବ, ଆମେ ସେଇଟାକୁ ରେକର୍ଡ଼ିଂ ରଖୁ। ବେଳାକୁ ସେ ଝିଅର ରେକର୍ଡ଼ିଂ ବି ଥିଲା।
ଆପଣ ଏଇଟା କେବେ ଶୁଣିଲେ ମ୍ୟାଡ଼ାମ?
ମୁଁ ଯେତେବେଳେ ଶୁଣିଲି, ଦେଢ଼ ବର୍ଷ ପରେ ଶୁଣିଲି ସେମାନେ ଯାଇଥିଲେ ବୋଲି। ମାନେ ମୋର ସବୁ ଝଗଡ଼ା ଘାଟି ହେଲା ପରେ ମୁଁ ଜାଣିଥିଲି। ଆଉ ସେ ଝିଅର ଗୁଲୁଆଙ୍କର ଗୋଟେ ବଡ଼ ଧରଣର ଝଗଡ଼ା ବି ହେଇଥିଲା ମୋ ଆଗରେ, ଯେ ଇଏ ଆଶିଷ କହି, ଗୁଲୁଆ କହିଥିଲେ ଯେ ତୁ କ'ଣ ପାଇଁ ମୋ ନାଁରେ ମିଛ ଆଲିଗେସନ୍ ଲଗାଉଛୁ। ତାଙ୍କ ଭିତରେ ଗୋଟେ ଆମ ଘରେ ଗୋଟେ ବଡ଼ ଝଗଡ଼ା ହେଇଥିଲା, ଯେଉଁଥିପାଇଁ ମୁଁ ଭାବିଥିଲି ଏ ଝିଅଟାକୁ, ଝିଅ ପ୍ରତି ଅନ୍ୟାୟ ହେଇଛି। ଯେମିତି ଆଶିଷ ବହୁତ ସାରା, ମାନେ ଯେଉଁ ତାଙ୍କର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଅଛି, ତା ଭିତରେ ଏ ଝିଅଟାକୁ ଆପ୍ରୋଚ୍ କରିବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ଝିଅଟି ବହୁତ ଭଲ ଝିଅ, ରାଜି ହେଇନି। ବଟ୍ ପରେ ଜାଣିଲା ବେଳକୁ ଏ କମ୍ପ୍ଲିଟଲି ଟୋଟାଲ ଝିଅଟା ହିଁ ସେଇଭଳିଆ ଆଜ୍ଞା।
ୟାରି ଭିତରେ ଆପଣଙ୍କୁ ଧମକ ଆସିବା, ଆପଣଙ୍କ ନାଁରେ ଆପଣଙ୍କର ଚରିତ୍ର ସଂହାର କରିବା, ତାକୁ ନେଇକି ଆପଣ ବାଲିଅନ୍ତା ଥାନାକୁ
ହଁ, ମୁଁ ବାଲିଅନ୍ତା ଥାନାରେ ଏଫଆଇଆର୍ ଦେଇଦେଇଛି। ଆଉ ସେମାନେ ବି ତାଙ୍କର, ମୁଁ ଜାଣିଛି ଆମ ଏପଟେ ଆଇନ ବହୁତ ଷ୍ଟ୍ରଙ୍ଗ, ସେମାନେ କେବେ ବସିବେନି। ସିଏ ତାଙ୍କର ଆଇନ ଅନୁଯାୟୀ ସିଏ ତାଙ୍କର ଯାହା ଷ୍ଟେପ୍ ନେବା କଥା ସେ ନେବେ।
ବର୍ତ୍ତମାନ ଆପଣଙ୍କର ଷ୍ଟେଜ୍ କ'ଣ? ଯେଉଁ ଡିଭୋର୍ସକୁ ନେଇକି ଷ୍ଟେଜ୍ କ'ଣ ଆପଣ ଏବେ? ଆମେ ତ ଶୁଣୁଥିଲୁ କିଛି ଦିନ ତଳେ ବୋଧହୁଏ ଆପଣଙ୍କର ଡେଟ୍ ଥିଲା।
ନାଇଁ, ଡେଟ୍ ନାହିଁ, ଆମର ଆପ୍ଲାଏ ହେଇଥିଲା। କିନ୍ତୁ ସିଏ କହିଥିଲେ ଯେ ଆମର ଗୋଟେ ଆକ୍ଚୁଆଲି ବାପାଙ୍କର 18 ଲାକ୍ସର ଗୋଟେ ଚେକ୍ ବାଉନ୍ସ ହେଇଛି, ଯେଉଁଟାକି ସେ ଦେଇଥିଲେ ବାପାଙ୍କର। ସେ ଟୋଟାଲ୍ 27 ଲାକ୍ସ ଦେଇଥାନ୍ତେ, ମୋତେ ଗୋଟେ 10 ଲାକ୍ସ ଦେଇଦେଇଛନ୍ତି, ଆଉ ଗୋଟେ 10 ଲାକ୍ସଟେ ଦେବେ। ସେ ଯେଉଁ ପଇସାଟା ସିଏ ପେମେଣ୍ଟ କଲା ପରେ ତ ଡିଭୋର୍ସ ହେବ ନା, ନ କଲେ କେମିତି ହେଇଯିବ? ନା, ସେ ସେବେଠୁ ଯେବେଠୁ ଝଗଡ଼ା ହେଇଛି, ତାପରେ ମ୍ୟୁଚୁଆଲି ପାଇଁ ଆପ୍ଲାଏ ହେଇଛି, ଖାଲି ମିଛରେ କହୁଛନ୍ତି ହଁ ମୁଁ ଦେଇଦେଇଛି, ମୋ ପାଖରେ ଅଛି, ବର୍ଷା ନଉନି। ଯଦି ତମ ପାଖରେ ଅଛି, ଡିଡି ବନାଅ, ଡିପୋଜିଟ୍ କର, ସାଙ୍ଗେ ସାଙ୍ଗେ ଡେଟ୍ ପଡ଼ିବ। ଆମେ ତ ମ୍ୟୁଚୁଆଲି କରିବ ବୋଲି ଡିସିସନ୍ ନେଲେ। ତା ପରଠୁ ସେ ଖାଲି କହୁଛନ୍ତି ମୋ ପାଖେ ପଇସା ଅଛି, କିନ୍ତୁ ବର୍ଷା ନଉନି। ପଇସା ଅଛି ଯଦି ଦେଖାଅ ତମ ପାଖେ ପଇସା ଅଛି।
ମ୍ୟାଡ଼ାମ, କ'ଣ ତାହେଲେ ଉଦ୍ଦେଶ୍ୟ? ଆପଣ କ'ଣ ଭାବୁଛନ୍ତି ଯେ ଏ ଆପଣଙ୍କର ବାବାଙ୍କର ଟଙ୍କା 27 ଲକ୍ଷ, ଆପଣଙ୍କର 20 ଲକ୍ଷ, ଆପଣ 10 ଲକ୍ଷ ପାଇଛନ୍ତି, ତାର ସତ୍ତ୍ୱେ ସେ କହୁଛନ୍ତି ଯଦି ଟଙ୍କା ଅଛି କିନ୍ତୁ ଆପଣଙ୍କୁ ଟଙ୍କା ଦେଉନାହାନ୍ତି, ଉଦ୍ଦେଶ୍ୟ କ'ଣ ବୋଲି ଭାବୁଛନ୍ତି?
ନଦେବା ପାଇଁ ହିଁ ଗୋଟେ ବାହାନା। ଯଦି ଗୋଟେ ଲୋକଟାର ନାହିଁ, ମୁଁ ଗୋଟେ ଲୋକଟା ଠାରୁ ଆଣିଛି। ଭାଇ ଦେଖନ୍ତୁ, ଯେବେ ସେ ଜାଗା କିଣା ହେଇଥିଲା, 1350 ଟଙ୍କାରେ କିଣା ହେଇଥିଲା। ମୋ ବାପା ଆମ ପାଇଁ କିଣୁଥିଲେ, ମୋ ଭାଇ ପାଇଁ, ମୋ ପାଇଁ। ଯେହେତୁ ମୋତେ ବାହା ହେବାର ଥିଲା, ମୁଁ କହିଥିଲି, ବାପା, ତମେ ଗୁଲୁଆଙ୍କ ନାଁରେ କିଣିଦିଅ ବୋଲି। ଗୁଲୁଆ ସେଥିରେ 50% ପେମେଣ୍ଟ ଦେଇଥିଲେ, ମୁଁ ସେଥିରେ 50% ପେମେଣ୍ଟ ଦେଇଥିଲି। ତାପରେ ଘର ତୋଳା ହେଲା ପର୍ଯ୍ୟନ୍ତ ଆଉ ଗୋଟେ ପେମେଣ୍ଟ ବାପା କରିଥିଲେ। ଟୋଟାଲ ଉପରେ 27 ଲାକ୍ସ ଥିଲା। ବର୍ତ୍ତମାନ ସେ ଜାଗାର ଭ୍ୟାଲୁ 3000 ଟଙ୍କା ଲେଖା ହେଲାଣି ସ୍କୋୟାର ଫିଟ୍, ପୁଣି ଘର ଅଛି। ତମେ ତ ସବୁ ପ୍ରଫିଟ୍ରେ ରହିଲ, ଘର ପାଇଲ, ଜାଗା ପାଇଲ, ତମେ ସବୁ ସିଷ୍ଟମ୍, କମ୍ପ୍ୟୁଟର, ସବୁ ଜିନିଷ ଫ୍ୟାସିଲିଟି ତମ ପାଖେ ରହିଲା। ମୋ ପାଖେ କ'ଣଟା ରହିଲା? ମୁଁ କ'ଣଟା ପାଇଲି? ମୁଁ ଯଦି ମୋ ବାପାଙ୍କର ମୂଳ ଆମାଉଣ୍ଟଟା ମାଗୁଛି, ତମେ ତ ଇଣ୍ଟରେଷ୍ଟ ଦଉନ। ତମକୁ ମୂଳ ଆମାଉଣ୍ଟ ମାଗୁଛି, ତମେ ନ ଦେଇକି ବାହାନା କାଢୁଛ, କହୁଛ ମୁଁ ରଖିଛି, କିନ୍ତୁ ସେ ନେବାକୁ ଚାହୁଁନି। ରିସେଣ୍ଟଲି ଏବେ ମୁଁ କହିଲି, ତମେ ରଖିଛ ଯଦି ଦଉନ। ନା, ମୁଁ 15 ଲକ୍ଷ ଟଙ୍କା ରଖିଛି। ମୁଁ କହିଲି, ଡିଡି ବନେଇ ଦଉନ। ନା, ନାଇଁ, ମୁଁ ଦେବି ମେ ମାସ ଆଡ଼କୁ, ତମକୁ ଦେଇଦେବି, ତମକୁ କ୍ଲିୟର କରିଦେବି ମେ ମାସ ଆଡ଼କୁ, ଆଉ ସେ 18 ଲକ୍ଷ ଟଙ୍କାଟା କେସ୍ ଚାଲିଥିବ, ମୁଁ ଦେବି। ମୁଁ କହିଲି, ଆଚ୍ଛା ହଉ, ଠିକ୍ ଅଛି, ତମେ ମେ ମାସରେ ନହେଲେ ଆଟଲିଷ୍ଟ କ୍ଲିୟର କର। ମେ ମାସ ବି କଟିଯିବ, ମୁଁ ଜାଣିଛି ସେ ସେଥିରେ ବି କ୍ଲିୟର କରିବେନି। ସେ ଏମିତି ଆଜି କାଲି ଆଜି କାଲି ହେଇକି କମ୍ପ୍ଲିଟଲି ଡେଟ୍ ଗଡ଼େଇ ଚାଲିଛନ୍ତି।
ମ୍ୟାଡ଼ାମ, ଆପଣଙ୍କର 7-8 ବର୍ଷର ଭଲ ପାଇବା, ତାପରେ ବିବାହ 2-3 ବର୍ଷର, ୟାର ଭିତରେ ଗୋଟେ ବିଚ୍ଛେଦ ହେବାଟା କ'ଣ ଗୋଟେ ସମାଧାନ ହେବାଟା ଆମ କ'ଣ ଆପଣ କେବେ ଚେଷ୍ଟା କରୁନାହାନ୍ତି ଯେ ନାଇଁ ସମାଧାନ?
ମୁଁ ଚେଷ୍ଟା କରିଥିଲି। ଆପଣ ଭାବନ୍ତୁନି, ଝଗଡ଼ା ପରେ ଆମେ କଥା ହେଇନଥିଲୁ। ଝଗଡ଼ା ପରେ ବି କୋଉଠି ନା କୋଉଠି ମୋ ମନରେ କୋଉଠି ନା କୋଉଠି ହୋପ୍ ଆସିଯାଏ, କାଳେ ସବୁ ଠିକ୍ ହେଇଯିବ କି।
ସେ ତ କହୁଥିଲେ, ଗୋଟେ ଗଣମାଧ୍ୟମ ଚ୍ୟାନେଲରେ ଯାଇଥିଲେ ଇଣ୍ଟରଭ୍ୟୁ ପାଇଁ, କହୁଥିଲେ ଆପଣ ତାଙ୍କୁ ଡ୍ରେସ୍
ସେଇଟା ଆକ୍ଚୁଆଲି କ'ଣ ହେଇଛି, ସେଇଦିନ ମୁଁ ସେଇ ଘରକୁ ଯାଇଥିଲି, ମୋର କିଛି ଡ୍ରେସ୍ ଫ୍ରେସ୍ ସବୁ ସେଠି ଥିଲା ଆଣିବା ପାଇଁ। ସେ ଗୋଟେ ଧତରା ଡ୍ରେସ୍ଟା ପିନ୍ଧିକି ବାହାରୁଥିଲେ। ମୁଁ କହିଥିଲି, ଏଇ ଡ୍ରେସ୍ଟା ପିନ୍ଧନି, ଆଉ ଗୋଟେ ଡ୍ରେସ୍ଟା ପିନ୍ଧିକି ଯାଅ। ସେଦିନ ମୁଁ ଖାଇବା ବି ନେଇକି ଯାଇଥିଲି, ସେ ଖାଇଥିଲେ। ଦେଖନ୍ତୁ, ଯାହା ବି ହେଲେ ସିଏ ମୋର ସ୍ୱାମୀ ଥିଲେ, ଏବେ ବି ଅଛନ୍ତି, କିନ୍ତୁ ସିଏ ମୋତେ ଛାଡ଼ି ନାହାନ୍ତି, କିନ୍ତୁ ଅନ୍ୟ ଝିଅ ଧରିକି ବୁଲୁଛନ୍ତି। ଯେତେ କୋର୍ଟ ଲିଗାଲି କରିଦେଲେ ବି କୋଉଠି ନା କୋଉଠି ସେଇଟା ମୋତେ ବାଧୁଛି। ମୋ କହିବା କଥାଟି, ମୋତେ ଛାଡ଼ିଦିଅ, ହଜାରେ ଝିଅ ଧର। ସୁଟିଂ ଗୋଟେ ବାହାନା ମୋ ପାଇଁ। ସେ ସୁଟିଂରେ ଆସିଥିଲେ, ଗୋଟିଏ ବାହାନା, ସୁଟିଂରେ ଆସିଥିଲେ। ବହୁତ ସାରା ଝିଅ, ଗୋଟେ ଝିଅଟା କାମ କରେ ତାଙ୍କ ପାଖରେ, ଗୋଟେ ସାଇ ଘର କଥାରେ ତାଙ୍କର ୱାଇଫ୍ କ୍ୟାରେକ୍ଟର କରନ୍ତି, ପୂଜା, ବଢ଼ିଆ ଝିଅଟି। ମୁଁ ତ ଆଜି ପର୍ଯ୍ୟନ୍ତ ହେଲାଣି ସେ ଝିଅ ନାଁ କେବେ ଖରାପରେ ଧରିନି। ବହୁତ ଭଲ ଝିଅଟି, ସବୁବେଳେ କାମ କରେ। ମୁଁ ସେ ଝିଅକୁ ନେଇ କେବେ ବି ଟେନସନ୍ ନାହିଁ। ସେ ତ ଓଲଟା ମୋତେ କହିବ, ଦିଦି, ମୁଁ ଆଜି ଯାଉଛି କାମ କରିବା ପାଇଁ। ମୁଁ କହିଲି, ଯା କାମ କର। ସେ ବଢ଼ିଆ, ମାନେ କାଇଁ ମୁଁ ତ କେବେ ସେ ଝିଅ ନାଁ ଧରୁନି, ଅଲଗା ଝିଅମାନଙ୍କ ନାଁ କାହିଁକି ଧରୁଛି? ମୋତେ ଛାଡ଼ିଦିଅ, ଠିକ୍ ଅଛି ଭାଇ, ତମେ ଯେଉଁ ଏବେ ହେଇଗଲାଣି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର କରିବ କର, କିନ୍ତୁ ମୁଁ ଭାଇ ମୁଁ କ'ଣ ସଂସାରରେ କୌଣସି ଝିଅ ସହିପାରିବେନି ଆଉ ଗୋଟେ ଆଫେୟାରକୁ, ତ ମୁଁ ସହିପାରୁନି। ମୋତେ ବିଦା କରିଦିଅ, ତମେ ଧର। ଏବେ ଯେଉଁ ଝିଅଟାକୁ ଧରିଛ, ସେ ଝିଅ ମୋତେ ଧମକ ଦେଇ ଦେଉଛି। ମୁଁ ତାକୁ କହିଲି ଦେଖ, ତାଙ୍କ ଫୋନରେ ମୁଁ ତାକୁ କହିଲି ଦେଖ, ତାଙ୍କର ଲିଭର ପ୍ରୋବ୍ଲେମ୍ ବହୁତ। ମଝିରେ ଗୋଟେ ନ୍ୟୁଜ୍ ଆସିଥିଲା, ଦେଖିଥିବେ, ତାଙ୍କର ଲିଭର ପ୍ରୋବ୍ଲେମ୍, ତାଙ୍କର ଲିଭର ପ୍ରୋବ୍ଲେମ୍। ସିଏ ମୋ ଟେନସନ୍ରେ ତ ଅଲରେଡ଼ି ଅଛନ୍ତି, ଆମ ଦୁଇ ଜଣଙ୍କ ଭିତରେ ଡିଷ୍ଟର୍ବାନ୍ସ ଚାଲିଛି। ତମମାନେ ଯେଉଁ ଏଣ୍ଟ୍ରି କରୁଛ, ସାଥିକି ଯେଉଁ ମଦ ପିଉଛ, ସେ ମଦ ପିଇବା ବନ୍ଦ କର। ମୁଁ ଯେହେତୁ ଏଇନା ଲିଗାଲି ଅଛି, ମୁଁ ଛାଡ଼ିବିନି, ମୋ ନାଁ କୋଉଠି ପଡ଼ିବନି। ବହୁତ ସାରା ଲୋକଙ୍କର ତାଙ୍କ ହଜବେଣ୍ଡ ଯେତେବେଳେ ମଦ ପିଇକି କ'ଣ ହେଇଯାଏ, ସବୁ ସ୍ତ୍ରୀର ଦୋଷ ଦେଇଦିଅନ୍ତି। ମୁଁ ସେତିକି ସେଇ ପିଲା ଯେ ମୁଁ ମଦ ନା ମୋ ସଂସ୍ପର୍ଶରେ ମୁଁ କାହାକୁ ପିଆଇ ଦିଏନି। ମୁଁ ସେଥିପାଇଁ ସେ ଝିଅକୁ କହିଲି, ମୁଁ କହିଲି, ତୁ ଯେଉଁ କାଣ୍ଡ କରୁଛୁ, ତୁ ଏସବୁ କାଣ୍ଡ ବନ୍ଦ କର, ମଦ ପିଇବା ବନ୍ଦ କର, ତାଙ୍କ ସାଥିରେ ବୁଲିବା ବନ୍ଦ କର। ତୋତେ ରାସ୍ତାରେ ଯୋଉଠି ଦେଖିବି ତୋତେ ଛାଡ଼ିବିନି। ମୋତେ ଆଶିଷ କହନ୍ତି, ତତେ ମୁଁ ଛାଡ଼ିବିନି, ତତେ ମୁଁ ଗୋଡ଼େଇ ଗୋଡ଼େଇ ପିଟିବି, ତୁ ଯଦି ସେମାନଙ୍କୁ କ'ଣ କଲୁ।
ମ୍ୟାଡ଼ାମ, ୟାର ଭିତରେ ଏ ଘଟଣାର ପୂର୍ଣ୍ଣଚ୍ଛେଦ କେବେ ପଡ଼ିବ ମ୍ୟାଡ଼ାମ? କେମିତି ହେଲେ ଏ ଘଟଣାର ପୂର୍ଣ୍ଣଚ୍ଛେଦ ପଡ଼ିବ?
ଗୋଟାଏ ଜିନିଷ ହେଲେ ପୂର୍ଣ୍ଣଚ୍ଛେଦ ପଡ଼ିବ, ଯେତେ ଜଲ୍ଦି ସେ ମୋ ବାପାଙ୍କ ପେମେଣ୍ଟ କ୍ଲିୟର କରିକି, ମୋତେ କ୍ଲିୟର କରିକି ମୋତେ ବିଦା କରିଦେବେ, କ୍ଲିୟର।
ଆପଣ ଏବେ
ମୁଁ ସେଇଟା ହିଁ କହୁଛି। ମାନେ ଭାବନ୍ତୁ, ଡିସେମ୍ବରରେ ପ୍ରୋବ୍ଲେମ୍ ହେଲା, ଏବେ ଆସିକି ଏପ୍ରିଲ ଏଣ୍ଡ ହେବ, ଏପ୍ରିଲ ମିଡିଲ୍ ଚାଲିଛି, ଏପର୍ଯ୍ୟନ୍ତ ହେଲାଣି। ଗୋଟେ ଲୋକ ହଁ ଦେବି, ହଁ ହେଇଗଲା, ଚାରିଆଡ଼େ ଗପ ଚାଲିଛି, ବର୍ଷା ନଉନି ପଇସା, ବର୍ଷା ଦଉନି। ସେ ଯେଉଁ ଝିଅମାନଙ୍କୁ କ'ଣ କୁହାହେଇଛି, ସେ ଝିଅମାନେ ଇନଷ୍ଟାଗ୍ରାମରେ ସେମାନଙ୍କୁ ଯଦି କିଏ ମେସେଜ କରୁଛନ୍ତି, ସେମାନେ ମେସେଜ କରୁଛନ୍ତି, ବର୍ଷା ବହୁତ ଖରାପ ବା ବର୍ଷା ପଇସା ଲୋଭରେ ତାକୁ ବାହା ହେଇଥିଲା।
ଏଇଟା ତ ସବୁଆଡ଼େ ଚର୍ଚ୍ଚା ହେଲା ମ୍ୟାଡ଼ାମ ଯେ ଟଙ୍କା ପାଇଁ ବର୍ଷା ଏସବୁ କାଣ୍ଡ କରୁଛି।
ଯଦି ଟଙ୍କା ପାଇଁ କାଣ୍ଡ କରିଛି, ମୋ ବାପାଙ୍କ ପଇସା ଫେରାଇ ଦିଅ। ତମେ ତାହେଲେ ଟଙ୍କା ନେଇଥିଲ କ'ଣ ପାଇଁ? ଯଦି ତ ମୁଁ ଟଙ୍କା ପାଇଁ କାଣ୍ଡ କରିଥିଲି, ମୁଁ ଯେଉଁ ଘର ତୋଳିଲା ବେଳେ ପଇସା ଦେଇଥିଲି, ତମେ କାହିଁ ନଉଥିଲ? ସେଇଟା କ'ଣ ଟଙ୍କା ନୁହଁ? ସେଇଟା ଗୋଡ଼ି ମାଟି ପଥର। ମୋତେ ତମେ ଛାଡ଼ିଦେବ, କିନ୍ତୁ କହିବ ବର୍ଷା ବାପା ପଇସା ଫେରେଇବିନି, କିନ୍ତୁ ବର୍ଷା ପଇସା ପାଇଁ କାଣ୍ଡ କରୁଛି।
ଏଇଟା ଟଙ୍କା, ବାପାଙ୍କ ଟଙ୍କା ଫେରିଗଲେ ଆପଣଙ୍କର ମ୍ୟୁଚୁଆଲି ଡିଭୋର୍ସ?
ମୁଁ ତ କହୁଛି, ମୋ ବାପାଙ୍କର ପଇସା ଆଗ ଫେରାଅ, ତାପରେ ଯେଉଁ 10 ଲକ୍ଷ ଟଙ୍କା ବାକି ଅଛି। ମୁଁ ତାଙ୍କୁ କହିଲି ବି, ମୁଁ କହିଲି ଦେଖ, ମୁଁ ସବୁ ଜିନିଷ ଯାହା କଥା ହୁଏ ତାଙ୍କ ହାତରେ ରେକର୍ଡ଼ ରଖେ। ସିଏ କ'ଣ କରନ୍ତି, ମୋତେ ହ୍ୱାଟ୍ସଆପ୍ରେ କଲ୍ କରନ୍ତି, କଥାଟା ରେକର୍ଡ଼ ରଖିପାରିବେନି ବୋଲି। କିନ୍ତୁ ମୋତେ ତାଙ୍କ ଉପରେ ଟ୍ରଷ୍ଟ ନାହିଁ, ସେ ବହୁତ ମିଛ କୁହନ୍ତି।
ମୁଁ ସେ କଥାକୁ ବି ରଖିଛି। ଦିନେ ରାଗିକି ଫୋନ୍ କଲେ। ମୁଁ କହିଲି, ଦେଖ, ମୋର ତମ ଉପରେ ଟ୍ରଷ୍ଟ ନାହିଁ। ତମର ଯଦି ଦେଇ ଦବାର ଥାନ୍ତା, ତମେ ଟାଇମ୍ରେ ଦେଇପାରିଥାନ୍ତ, କିନ୍ତୁ ତମେ ଦଉନ, କଣ୍ଟିନ୍ୟୁ ଖେଳୁଛ। ମୋତେ କହିଲେ, କ'ଣ କଲେ ତୁ ଇଏ ହବୁ? ମୁଁ କହିଲି, ମୋ ବାପାଙ୍କ ପଇସା ଫେରାଅ, ତାପରେ ମୋ ପଇସା ଫେରାଅ। ନା, ତୋ ବାପାଙ୍କ ପଇସା ଦେଇଦେବି, ତୋ ପଇସା କାହିଁକି ଦେବି? ମୁଁ ମୋର ଲଢ଼ିବି। ମୁଁ କହିଲି, ଠିକ୍ ଅଛି, ଲଢ଼, କିଛି ଅସୁବିଧା ନାହିଁ, ଲଢ଼ିଲେ ଲଢ଼ିବା, ନୋ ଟେନସନ୍। ତାପରେ ଭାଷା ଷ୍ଟାର୍ଟ କରିଦେଲେ। ଗୋଟେ ଲୋକର ଦବାର ସେ କଣ୍ଟିନ୍ୟୁ ବାହାନା ହିଁ କାଢ଼ିବ। ବର୍ଷାର ପଇସାର ଲୋଭ ଅଛି? ହଁ ଅଛି। ମୋ ବାପା ପଇସା ଲୋଭ ଅଛି। ମୋତେ ମୋ ବାପା ପଇସା ଆଗ ଦରକାର। ମୋ ବାପା ମୋ ଖୁସି ପାଇଁ ଦେଇଥିଲେ ଯେ ନାଇଁ, ମୋ ଝିଅଟି ପାଖରେ ରହିବ, ତା ପାଇଁ ଘର ତୋଳିଦେବି। ମୋ ବାପା ଜାଗା ବିକ୍ରି କରିଥିଲେ, ସେ ଜାଗା ବିକା ପଇସାରୁ ମୋତେ ଘର ତୋଳିବା ପାଇଁ ଦେଇଥିଲେ। ବାହାଘର ରିସେପସନ୍ ମୁଁ ସବୁଆଡ଼େ କହିଛି, ଯେଉଁଟା ପୁଅ ରିସେପସନ୍ ଦିଏ ଭୋଜି, ତାକୁ ବି ମୋ ବାପା ଦେଇଥିଲେ। ସେ ଘରର ପ୍ରତିଷ୍ଠା କରିବା ପାଇଁ ବି ପଇସା ଦେଇଥିଲେ। ମୁଁ ତ ସେ ପଇସା ମାଗୁନି।
ବାପା ଘର ପାଇଁ ଆଉ ଜାଗା ପାଇଁ ଦେଇଥିବା ପଇସାଟି ଆପଣ
ମୋତେ ଦେଇଦିଅ। କିନ୍ତୁ ସେତକ ନ ଦେଇକି ତମେ ଗୋଟେ ଯୋଉ ସ୍ମୃତିରାଣୀ ପ୍ରଧାନକୁ ଧରିକି ତାକୁ ଚାରିଆଡ଼େ ବୁଲୁଛ, ତାକୁ କହୁଛ, ହେ, ଟିକେ ଟିକେ ମନରେ କହିଦେଲୁ, ବର୍ଷା ଖରାପ ନୁହଁ। ସେ କହୁଛି, ହଁ ବା, ବର୍ଷା ଖରାପ, ବର୍ଷା ନୁହଁ, ଏମିତି କରୁଥିଲା ବା, ବର୍ଷା ଏଇଆ କରୁଥିଲା। ମାନେ ଗୋଟେ ସାଥିରେ ଗୋଟେ ପ୍ରୁଫ୍ ଧରିକି ବୁଲା ହଉଛି ଯେ ତୁ କହିଦେ ଟିକେ ମୋ ପାଇଁ। କାଇଁ, ମୁଁ ତ ସାଥିରେ କାହାକୁ ପ୍ରୁଫ୍ ଧରିକି ବୁଲୁନି, ମୋ କହିଦେ।
ମ୍ୟାଡ଼ାମ, ଶେଷ ପ୍ରଶ୍ନ ରହିବ, ଆପଣ କ'ଣ ଚାହାନ୍ତି?
ମୁଁ ସିରିୟସଲି ମୁଁ ଆଗରୁ ଚାହୁଁଥିଲି ନାଇଁ କେମିତି କ'ଣ ହେଇକି ଠିକ୍ ହେଇଯାଉ, କାଳେ ସିଏ ତାଙ୍କ ଭୁଲ ବୁଝିପାରନ୍ତୁ, କିନ୍ତୁ ମୁଁ ଏବେ ଚାହୁଁନି। ଯେତେବେଳେ ଝଗଡ଼ା ସବୁ ଡିଷ୍ଟର୍ବାନ୍ସ ହେଲା, ମୁଁ ବହୁତ ଝିଅ ଧରିଲି, ଯାହା ବି କଲି, ମୁଁ ସେବେଠୁ ମୁଁ ଫାଇନାଲ୍ କରିଦେଇଥିଲି ମୋତେ ରହିବାର ନାହିଁ। କାହିଁକି ନା ଲୋକ ମୋତେ ଲାଇଫ୍ ଟାଇମ୍ ମୋ ସାଥିରେ ଖେଳିବ। ଲୋକଙ୍କ ଆଗରେ ସିଏ ନିଜକୁ ଠିକ୍ ବୋଲି ପ୍ରୁଭ୍ କରିବା ପାଇଁ ଚାହୁଁଛନ୍ତି ଯେ ନାଇଁ, ଲୋକ ମୋ ଇମେଜକୁ କ୍ଲିୟର କରିଦିଅନ୍ତୁ, ନ ଭାବନ୍ତୁ। ଏଇ ମିଡ଼ିଆ ଆଗରେ ନ ଆସିବା ପାଇଁ ବି ଆମେ ଏଗ୍ରିମେଣ୍ଟ କରିଥିଲୁ, କିନ୍ତୁ ସିଏ ଆଗକୁ ଆସିବା ଷ୍ଟାର୍ଟ କରିଦେଇଥିଲେ। ସିଏ ବହୁତ ସାରା ଚ୍ୟାନେଲକୁ ଯାଇକି ଡାକିଛନ୍ତି, ନିଜ ଘରେ ଆସି ଡାକିକି ମୋ ବିଷୟରେ କହିଛନ୍ତି। ତ ମୁଁ ଆଉ କାହିଁକି ଡରିବି? ମୁଁ ବି ଚାହୁଁଛି ଏତିକି, ଦୟାକରି ବହୁତ ଭଲସେ, ବହୁତ ଜଲ୍ଦି, ଯେତେ ଜଲ୍ଦି ପାରୁଛ। ତମେ ଖାଲି କହୁଛ ମୋ ବୟସ ହେଇଗଲା, ମୋତେ କିଏ ବାହା ହେବ। ତମ ବୟସ ଯଦି ହେଇଗଲା, ଠିକ୍ ଅଛି, ତମେ ଆରାମସେ ମୋତେ ସାଇଡ଼୍ କରିଦିଅ, ଜଲ୍ଦି ମୋତେ ପଇସା ଦେଇଦିଅ ମୋ ବାପାଙ୍କର, ମୋ ପଇସା କ୍ଲିୟର କରିଦିଅ ମୋତେ, ସେ ଆମର ସେପାରେସନ୍ ଜଲ୍ଦି କରିଦିଅ। ମୋତେ ମ୍ୟୁଚୁଆଲି ଆପ୍ଲାଏ ହେଇଛି, କରିଦିଅ। ତମେ ତମ ରାସ୍ତାରେ, ମୁଁ ମୋ ରାସ୍ତାରେ।
ନିହାତି ଭାବରେ ଆମ ସହିତ ବର୍ଷା ମ୍ୟାଡ଼ାମ ଥିଲେ, ଯିଏ ବର୍ତ୍ତମାନର ଗୁଲୁଆଙ୍କ ପତ୍ନୀ ଅଛନ୍ତି। ଯଦିଓ କୋର୍ଟରେ ତାଙ୍କର ଉଭୟ ପକ୍ଷରୁ ଡିଭୋର୍ସ ଫାଇଲ୍ ହେଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ନିଷ୍ପତ୍ତି ହେଇନି। ଏବଂ ବର୍ଷା କହୁଥିଲେ ଯେ କିଭଳି ଭାବରେ ଗୃହଶତ୍ରୁ ବିଭୀଷଣ ହୁଅନ୍ତି ଏବଂ ନିଜେ ସାଙ୍ଗ କେତେବେଳେ ବଡ଼ ଶତ୍ରୁ ପାଲଟେ। ଯେତେବେଳେ ବିପଦ ଆସେ, ସେତେବେଳେ ଜଣାପଡ଼େ ଯେ ସାଙ୍ଗ ପ୍ରକୃତରେ ପ୍ରକୃତ ସାଙ୍ଗ ନା ଶତ୍ରୁଟିଏ, ଯେଉଁଟାକୁ ସିଏ ନିଜେ ମଧ୍ୟ ଅଙ୍ଗେ ଲିଭାଇଛନ୍ତି। ଏବଂ ସାଙ୍ଗ ହୋଇକି ଯିଏ ତାଙ୍କ ପାଇଁ ଲଢ଼ିବେ ବୋଲି କହୁଥିଲେ, ଆଜି ଯିଏ ଶତ୍ରୁ ପାଲଟିଛନ୍ତି ଏବଂ ଶତ୍ରୁ ସହିତ ହାତ ମଧ୍ୟ ମିଶାଇଛନ୍ତି। କ୍ୟାମେରା ପର୍ସନ ରତିକାନ୍ତଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।